ବିଶ୍ୱ ମହାମାରୀ କରୋନା ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱରେ ତାର କାୟା ମେଲାଇବାକୁ ଆରମ୍ଭ କରିଦେଲାଣି। ଏଥିରୁ ବାଦ୍ ପଡ଼ିନି ଆମ ଦେଶ ଭାରତ। ଏହି ମହାମାରୀ କରୋନାରୁ ବଞ୍ଚିବା ପାଇଁ ସାରା ଦେଶ ଲକଡାଉନ ସଟଡାଉନ ବିତିଗଲାଣି ପ୍ରାୟ 5 ମାସ। ତଥାପି କମିବାର ନାଁ ନେଉନି ଏହି ମହାମାରୀ କରୋନା। ଏହି ସମୟରେ ମଧ୍ୟବିତ୍ତ ପରିବାର କିପରି ନିଜ ନିଜ ପରିବାରର ଭରଣ ପୋଷଣ କରିବେ, ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା କଥା। ମଧ୍ୟବିତ୍ତ ପରିବାର ବର୍ଗ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଯେତେ ଚେଷ୍ଟା କଲେ ବି ମହଙ୍ଗା ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ମହଙ୍ଗା ମାଡ଼ରୁ ବର୍ତ୍ତି ପାରୁନାହାନ୍ତି ମଧ୍ୟବିତ୍ତ ପରିବାର। ଏହା କେବଳ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ନୁହଁ, ସାରା ଦେଶର ମଧ୍ୟବିତ୍ତ ପରିବାରର ଦୁଃଖ କହିଲେ ଚଳେ। ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି, କରୋନା ପୂର୍ବରୁ ଭୋକ ଉପାସରେ ଏମାନଙ୍କ ଜୀବନ ଚାଲିଯିବ। ଏପରି ସମୟ ଆସିଗଲାଣି, ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ସରକାର ସାହାଯ୍ୟ ଦେବା ଉଚିତ ବୋଲି ମଧ୍ୟବିତ୍ତ ପରିବାରମାନଙ୍କର ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।